ଦର୍ଶକମାନଙ୍କୁ ଆମେ ଦେଖେଇଦେବା, ଆମେ ବର୍ତ୍ତମାନ ଯୋଉ ଗାଡ଼ିରେ ବସିକି ଯାଉଛେ, ଇଏ ହେଉଛି ଜିତୁ ଭାଇଙ୍କ ଅଟୋ। ଇଏ ଅଟୋ ସତ, କିନ୍ତୁ ଏଥିରେ ଯାହା ସବୁ ବ୍ୟବହୃତ ହେଇଛି, ଏ ସିଟ୍ କଥା କୁହନ୍ତୁ, ଏ ସିଟ୍ ହେଉଛି କାର ଗାଡ଼ିର ସିଟ୍। ଆଉ ଆପଣ ଆର ଯୋଉ ସକପଚର ଲାଗିଛି, ସକପଚର ମଧ୍ୟ କାରର ସକପଚର। ଏଠି କୁଲର ଲାଗିଛି। କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଦେଖେବେ। ଦେଖ, ସୁଇଚ୍ ଲାଗିଛି, କୁଲର ଲାଗିଛି, ଫ୍ୟାନ୍ ଲାଗିଛି, ଟିଭି ଲାଗିଛି। ପାଖାପାଖି ସବୁ ଜିନିଷ ଯୋଉ ସୁବିଧା, କାରରେ ଯାହା ଯାହା ଅତ୍ୟାବଶ୍ୟକ ଜିନିଷପତ୍ର ବ୍ୟବହାର ହୁଏ ଯାତ୍ରୀଙ୍କର ସୁବିଧା ପାଇଁ, ସେସବୁ ସୁବିଧାମାନ ଆମେ ଦେଖିବାକୁ ପାଇଛେ। ଏ ଗାଡ଼ିରେ ବସିଲେ ଆପଣ, ଅଟୋରେ ବସିଲେ ଆପଣଙ୍କୁ ଯୋଉ ଖାଲ ଢେପରେ ଯୋଉ ଝାଙ୍କି ଚକଟି ହୋଇଥାଏ, ସେଭଳି ଫିଲ୍ ହୁଏନି ଏଠି। ଆପଣ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ଆମେ ସେ ଅଟୋରେ ବସିଥିଲେ ଆଉ ଅଟୋରେ ଯୋଉ ଅଟୋ ଚାଳକ ଯିଏ ବା ଯିଏ ଅଟୋର ମାଲିକ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଜିତୁ ଭାଇ, ଆପଣ କେବେ ଏ ଅଟୋ ତିଆରି କରିଥିଲେ? କ'ଣ ମନୋଭାବ ନେଇକରି ଏ ଅଟୋ ଏଭଳି ତିଆରି କରିଛନ୍ତି?
ମୁଁ ତ ଅଟୋରେ ଟିକେ, ସବୁ ଅଟୋରେ ଟିକେ ଯିବା ପାଇଁ ଧଡ଼କଚ ଲାଗୁଛି, କିନ୍ତୁ ସେଥିପାଇଁ ବୋଲି ମୁଁ ବି 6 ବର୍ଷ ହେଲାଣି ଅଟୋ ଆଣିବାର। ତ ଟିକେ ଭାବିଲି, ମୁଁ କହିଲି ବହୁତ କ୍ଷତି ହେଉଛି, ପେସେଣ୍ଟ ମାନେ ଯିବା ଆସିବା ଅସୁବିଧା ବେଶୀ ସମ୍ମୁଖୀନ ହେଉଛନ୍ତି। ତ ସେଥିପାଇଁ ବୋଲି କାର ସକ ପକେଇଛି, କାର ସିଟ୍ ବି ଲଗେଇ ଦେଇଛି, ଆଉ ମନୋରଞ୍ଜନ କରିବା ପାଇଁ ଟିଭି ଲାଗିଛି। ଆଉ ଖରାଦିନେ ଯେଉଁ ପ୍ରକାର ଗରମ ଲାଗୁଛି, ସେଥିପାଇଁ ବୋଲି କୁଲର ବି ଲଗେଇ ଦେଇଛି। ଯେଉଁ ଯାତ୍ରୀ ଯିବା ଆସିବା କରେ, ଏକଦମ ଖୁସି ହେବା ପାଇଁ ବୋଲି ଏସବୁ ବ୍ୟବସ୍ଥା ହେଇଛି।
ସିଧାସଳଖ ଶୁଣୁଥିଲେ, ଇଏ ହେଉଛି ସେଇ କୁଲର, ଯୋଉ କୁଲରରେ ଜିତୁ ଭାଇ ସବୁଦିନ ଏଠି ପାଣି ଭରନ୍ତି ଆଉ ଯାତ୍ରୀଙ୍କୁ ଥଣ୍ଡା ପବନ ଦିଅନ୍ତି। ଆପଣ ସିଧାସଳଖ ଦେଖିବେ, ଏଇ ଯୋଉ ଗାଡ଼ିରେ ଲାଗିଛି କାରର ସକପଚର। ଏଇ ଯୋଉ ଚତୁଃପାର୍ଶ୍ୱ ଗାଡ଼ିକୁ ପୁରା ସମ୍ପୂର୍ଣ୍ଣ ରୂପେ ୟୁଟ୍ୟୁବରେ ଦେଖି ଜିତୁ ଭାଇ ଗାଡ଼ିଟିକୁ ତିଆରି କରିଛନ୍ତି। ଆଉ ଯେଭଳି କି ଯାତ୍ରୀମାନେ ଫିଲ୍ କରିବେନି ଯେ ଇଏ ଗୋଟେ ଅଟୋ ବୋଲି। ଆଉ ଜିତୁ ଭାଇଙ୍କର ଅଟୋ ଡିମାଣ୍ଡ ବେଲଗୁଣ୍ଠା ଆଉ ଭଞ୍ଜନଗର ସହରରେ ଭାରି ଡିମାଣ୍ଡ ରହିଛି। ଭଞ୍ଜନଗରରୁ କ୍ୟାମେରା ପର୍ସନ ଗୋବିନ୍ଦଙ୍କ ସହିତ ରବୀନ୍ଦ୍ର କୁମାର ଗୌଡ଼,